ଆରେ ମୋର କାଳିଆ ଧନ, କାହିଁରେ ମୋ ନ ଲାଗେ ମନ।
ଲୋକଙ୍କୁ ହସାଉଥିବା ଲୋକ ଆଜି କାନ୍ଦୁଛି। କଳାକାର ଜୀବନରେ ଯେ ଏତେ ଦୁଃଖ, ତା ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ। ବନ୍ତ ବ୍ଲକ ଗଣିଜାଙ୍ଗ ଗ୍ରାମର ସୁବାଷ ଚନ୍ଦ୍ର ଦାସ। ଗ୍ରାମାଞ୍ଚଳରେ ବସବାସ କରୁଥିବା କଳାକାରମାନଙ୍କୁ ରାଜ୍ୟ ସରକାର ଚିହ୍ନଟ ପାଇଁ ବ୍ଲକସ୍ତରୀୟ ଚିହ୍ନଟ ପ୍ରକ୍ରିୟା କରିଥିଲେ। ଉକ୍ତ ପ୍ରକ୍ରିୟାରେ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଗଣିଜାଙ୍ଗ ଗ୍ରାମର କଳାକାର ସୁବାଷ ଚନ୍ଦ୍ର ଦାସ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଏଯାଏଁ ରାଜ୍ୟ ସରକାରଙ୍କ କଳାକାର ଭତ୍ତାରୁ ସେ ବଞ୍ଚିତ ଅଛନ୍ତି। ବହୁ ସମୟରେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ପରିବାର ଚଳାଇବା ପାଇଁ ପରିବା ଚାଷ କରିବା ସହ ବଜାରରେ ଚଟପଟି ଏବଂ ନଳୀ ପାମ୍ପଡ଼ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ସୁବାଷ। ସମାଜରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ନିଚ୍ଛକ ଘଟଣାଗୁଡ଼ିକୁ ଯାତ୍ରା ମାଧ୍ୟମରେ ସମାଜରେ ଉପସ୍ଥାପିତ କରି ବେଶ୍ ଆନନ୍ଦ ପାଉଥିଲେ ସୁବାଷ। ଦର୍ଶକମାନଙ୍କର କରତାଳି ତାଙ୍କୁ ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଥିଲା। ଆଉ ସେହି ଅର୍ଥରେ ପରିବାରର ତେଲ ଲୁଣ ସଂସାର ଦୁଃଖେ କଷ୍ଟେ ଚଳିଯାଉଥିଲା। ହେଲେ କରୋନା ସାଜିଲା ବାଧକ। ଭୟାବହ କରୋନାକୁ ଦେଖି ସରକାର ଯାତ୍ରା ଅନୁଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତାଙ୍କର ଏହି ଯାତ୍ରା କଳା ଉପରେ ପରିବାରର ନଅ ପ୍ରାଣୀ କୁଟୁମ୍ବ ଦୁଃଖେ କଷ୍ଟେ ଚଳିଯାଉଥିଲେ। ଏବେ କୌଣସି ଉପାୟ ନ ପାଇ ନିଜର ଥିବା ଜମିରେ ପରିବା ଚାଷ କରି ତାକୁ ଗ୍ରାମକୁ ଗ୍ରାମ ବୁଲି ବିକ୍ରୟ କରିବା ସହ ବଜାରରେ ଚଟପଟି, ନଳି, ପାମ୍ପଡ଼ ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସୁବାଷଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଛି।
ମୁଁ ବାଡ଼ି ବଗିଚା ଚାଷ କଲି, ତାପରେ ମାର୍କେଟରେ ଗୋଟେ ଆଉ ପନିପରିବା ନେଇକି ବିକ୍ରି କରିବା ସହିତ ଗାଁରେ ବି ପରିବା ବିକ୍ରି କରିଛି, ସବୁ ଗାଁ ଗାଁ ବୁଲିକି। ତା ସହିତ ଏବେ ମୁଁ ନିରୁପାୟ ହେଇକି ବାର ବାର ମୁଁ ଯାଇକି ଅଡ଼ିସନ୍ ବି ଦେଇଛି ବନ୍ତ ବ୍ଲକରେ, ଯେଉଁ ଆମର ସଂସ୍କୃତି ଭବନ ଭଦ୍ରକରୁ ମୋତେ ମେସେଜ୍ ଆସିଥିଲା, ମୋତେ ବି ଡକେଇଥିଲେ, ମୁଁ ଯାଇଥିଲି। ଗଲା ପରେ ମୁଁ ବି ଅଡ଼ିସନ୍ ଦେଇଥିଲି ଆଉ ମୋତେ ବି ଜଜ୍ କହିଥିଲେ ଗାଇବା ପାଇଁ, ମୁଁ ଗୀତ ଗାଇଥିଲି। ତାପରେ ସେମାନେ ମୋତେ ଏପର୍ଯ୍ୟନ୍ତ କାହିଁକି କଳାକାର ଭତ୍ତା ଦେଲେ ନାହିଁ। ଆଉ ତାପରେ ମୁଁ ଗ୍ରିଭେନ୍ସରେ ଯାଇକି ବନ୍ତ ପରେ ଭଦ୍ରକ ଯାଇକି ସାର୍ଙ୍କୁ ଦେଖା କରିଥିଲି, କଲେକ୍ଟର ମହୋଦୟଙ୍କୁ। ସେ ବି ମୋତେ ବି ଉତ୍ତର ଦେଇଥିଲେ, କହିଲେ ତୁମେ ପକେଇଛ, ତୁମେ ପାଇବ, ବ୍ୟସ୍ତ କାହିଁକି କହିଥିଲେ। ଆଉ
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ପରିଚାଳିତ ଯାତ୍ରାପାର୍ଟି ନୀଳଚକ୍ର ଅପେରାରେ ସଙ୍ଗୀତ ଗାଇ ସେ ବେଶ୍ ଚର୍ଚ୍ଚିତ ହୋଇପାରିଥିଲେ। ଅନେକ ଛୋଟ ବଡ଼ ଯାତ୍ରା ପାର୍ଟି ସହ ମେଲୋଡି ଓ ଭଜନ ସନ୍ଧ୍ୟାରେ ଗୀତ ଗାଇଥାନ୍ତି ସୁବାଷ। ତାଙ୍କର ଏହି କଳାକୃତିତ୍ୱ ପାଇଁ ସେ ବିଭିନ୍ନ ମଞ୍ଚରୁ ପୁରସ୍କୃତ ହୋଇଛନ୍ତି। କରୋନା ମହାମାରୀ ସମୟରେ କାହା ଜୀବନ ଚାଲିଯାଇଛି ତ ଆଉ କାହାର ଜୀବିକା। ତେବେ ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ମାସକୁ ମାସ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର ଆଜି ବି ଜଣେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ କେବେ ସରକାରଙ୍କ ତରଫରୁ ଏହି କଳାକାରଙ୍କୁ କଳାକାର ଭତ୍ତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
କଳାକାର ଭତ୍ତା ପାଉନାହାନ୍ତି। ଆଉ ସିଏ ବହୁତ ଚେଷ୍ଟା କରିକି ଦେଖିଲା ବେଳକୁ ସିଏ ସଫଳ ବି ପାଇନାହାନ୍ତି ଏପର୍ଯ୍ୟନ୍ତ ସରକାରଙ୍କ କତିରୁ। ଛୋଟ ଲୋକ ତ ସେମାନେ ପସନ୍ଦ କରୁନାହାନ୍ତି, ଏମାନେ କଳାକାର ବୋଲି କହୁନାହାନ୍ତି, ଦେଖିନାହାନ୍ତି କି ଜାଣିନାହାନ୍ତି। ଆମ ପାଖର ଘର, ଆମେ ଦେଖିଛୁ, ଜାଣିଛୁ। ଯେଉଁଠି ଯାହା ମେଲୋଡ଼ି ହୁଏ ସେ ବି ଯାଆନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ କଳାକାର ଭତ୍ତା କରାଇ ଦିଅନ୍ତୁ।
ଯାତ୍ରା ପେଣ୍ଡାଲଠୁ ଆରମ୍ଭ କରି ଗାଁ ପେଣ୍ଡାଲ ପର୍ଯ୍ୟନ୍ତ ସବୁଠି ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ସୁବାଷ ଦାସ। ତେବେ କରୋନା ମହାମାରୀ ପରେ ନିଜ ପରିବାର ପ୍ରତିପୋଷଣ ପାଇଁ ହୋଇଗଲେ ଜଣେ ଚାଷୀ। ତେବେ ସରକାର କଳାକାରମାନଙ୍କ ପାଇଁ କଳାକାର ଭତ୍ତା ପ୍ରଦାନ କରୁଥିବା ବେଳେ ଆଜି ବି ଜଣେ କଳାକାର ସେଥିରୁ ବାଦ୍ ପଡ଼ିଛନ୍ତି। ଏହି ସୁବାଷ ଦାସଙ୍କୁ କେବେ କଳାକାର ଭତ୍ତାରେ ସାମିଲ କରାଉଛନ୍ତି, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ଭଦ୍ରକ ବନ୍ତରୁ ଅର୍ପିତା ଓଝା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।